ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ମାନସାଙ୍କ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଏଠାରେ 1 ନମ୍ବର ପ୍ରଶ୍ନ ରହିଛି, 2 ଓ 3ର ଗସାଗୁ ଓ ଲସାଗୁ କେତେ? 2 ଓ 3 ପରସ୍ପର ମୌଳିକ ସଂଖ୍ୟା ହେତୁ 2 ଓ 3ର ଗସାଗୁ ଗରିଷ୍ଠ ସାଧାରଣ ଗୁଣିତକ 1, ଲସାଗୁ ହେଉଛି ସେହି ସଂଖ୍ୟା ଦ୍ୱୟର ଗୁଣଫଳ, ଅର୍ଥାତ୍ 2ରେ 3 ଗୁଣନ କଲେ 6 ପାଇବା। ତେଣୁ 2 ଓ 3ର ଗସାଗୁ 1, 2 ଓ 3ର ଲସାଗୁ ହେଉଛି 6। ସେହିପରି 2 ନମ୍ବର ପ୍ରଶ୍ନ ରହିଛି, 6ର ଗୁଣନୀୟକ ଓ 5ଟି ଗୁଣିତକ କହିବା। 6ର ଗୁଣନୀୟକ, 6 ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 1, 2, 3 ଓ 6। 6ର ଗୁଣନୀୟକ ହେଉଛି 1, 2, 3 ଓ 6। ଏହି ସଂଖ୍ୟା ଦ୍ୱାରା 6 ପୂର୍ଣ୍ଣମାତ୍ରାରେ ବିଭାଜ୍ୟ। ସେହିପରି 6ର 5ଟି ଗୁଣିତକ, 6ରେ 1 ଗୁଣନ କଲେ 6 ପାଇବା, 6ରେ 2 ଗୁଣନ କଲେ 12 ପାଇବା, 6ରେ 3 ଗୁଣନ କଲେ 18 ପାଇବା, 6ରେ 4 ଗୁଣନ କଲେ 24 ପାଇବା, 6ରେ 5 ଗୁଣନ କଲେ 30 ପାଇବା। ତେଣୁ 6ର 5ଟି ଗୁଣିତକ 6, 12, 18, 24 ଓ 30। ସେହିପରି 3 ନମ୍ବର ପ୍ରଶ୍ନ ରହିଛି, 50ର ଗୁଣନୀୟକ ଗୁଡ଼ିକ କହିବା। 50 ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେଗୁଡ଼ିକ ହେଉଛି 50ର ଗୁଣନୀୟକ, ଅର୍ଥାତ୍ 50ର ଗୁଣନୀୟକ 1, କାରଣ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତେଣୁ 1, 2, 5, 10, 25 ଓ 50। ତେଣୁ 50 1, 2, 5, 10, 25 ଓ 50 ଦ୍ୱାରା ବିଭାଜ୍ୟ। ତେଣୁ 50ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 5, 10, 25 ଓ 50। ସେପରି 4 ନମ୍ବର ପ୍ରଶ୍ନ ରହିଛି, 7 ଗୋଟିଏ ମୌଳିକ ସଂଖ୍ୟା କାହିଁକି? 7ର କେବଳ ମାତ୍ର 2ଟି ଗୁଣନୀୟକ 1 ଓ ସେହି ସଂଖ୍ୟା ନିଜେ 7 ଛଡ଼ା ଅନ୍ୟ କୌଣସି ଗୁଣନୀୟକ ନାହିଁ। ତେଣୁ 7 ଗୋଟିଏ ମୌଳିକ ସଂଖ୍ୟା। ତେଣୁ ମୌଳିକ ସଂଖ୍ୟାର ସଂଜ୍ଞା ଆମେ ଜାଣିଛେ। ମୌଳିକ ସଂଖ୍ୟା କହିଲେ ଆମେ କ'ଣ ବୁଝନ୍ତି? ଯେଉଁ ସଂଖ୍ୟାର କେବଳ ମାତ୍ର 2ଟି ଗୁଣନୀୟକ 1 ଓ ସେହି ସଂଖ୍ୟା ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ନଥାଏ, ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ତେଣୁ 7 ଗୋଟିଏ ମୌଳିକ ସଂଖ୍ୟା। ଏହିପରି ମାନସାଙ୍କ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ କହିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।